ଆଜି ଭାବିଲି ସ୍ୱାମୀଙ୍କୁ ପାନେ ଦେବି। ଏଇଟା କାହିଁକି ଭାବିଲି, ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। କଣ ହେଇଥିଲା ସାଙ୍ଗମାନେ, କାଲି ରାତିରେ କୋବି କାଟୁ କାଟୁ ମୋ ହାତଟା କଟି ଯାଇଥିଲା। ସେଇ କଟା ହାତରେ ମୁଁ କିଛି କରିପାରୁନଥିଲି। ହେଲେ ସ୍ୱାମୀଙ୍କର ଡିମାଣ୍ଡ ଥିଲା ଚିଙ୍ଗୁଡି ଖାଇବେ। ହେଲେ ମତେ ଚିଙ୍ଗୁଡି ଜମା ଭଲ ଲାଗେନି, ଆଉ ମୋର ଡିମାଣ୍ଡ ଥିଲା ମୁଁ ମାଛ ଖାଇବି। ଏମିତି ମାଛ ଚିଙ୍ଗୁଡି, ଚିଙ୍ଗୁଡି ମାଛ କଳି କରୁ କରୁ କିଛି ନ କହି ସ୍ୱାମୀ ମାର୍କେଟରୁ ଫେରି ନେଇ ଆସିଲେ ଦିଟା ଯାକ, ମାନେ ମାଛ ପ୍ଲସ୍ ଚିଙ୍ଗୁଡି। ମନେ ମନେ ମୋର ବହୁତ ରାଗ ହଉଥାଏ, ହେଲେ କିଛି ନ କହିକି ଭାବିଲି ହଉ ଆଣିଲେଣି ତ ବନେଇକି ଦେଇଦେବି, ଖାଇଦେବି। ସାଙ୍ଗମାନେ, ଯେତେବେଳେ ମୁଁ ସେ ଚିଙ୍ଗୁଡି ଜରିଟା ଖୋଲିଦେଲି, ଦେଖିଲି ପୁରା ଛୋଟ ଛୋଟ ଚିଙ୍ଗୁଡି। ତାଙ୍କୁ କହିଲି, ଶୁଣ ହେଇଗଲା, ଚିଙ୍ଗୁଡି ବାଛି ଦିଅନ୍ତୁନି। ସେ ସିଧା ସିଧା ରକ୍ ଠକ୍ ମୋ ମୁହଁରେ ମନା କରିଦେଲେ। କହିଲି, ତମ କାମ ତମେ କର, ମୁଁ ମୋ କାମ କରିସାରିଛି। ଏଇ କଥା ଶୁଣି ସାରିଲା ପରେ ମୋର ତ ରାଗ ଆହୁରି ବଢିଗଲା, ଆଉ ମୁଁ ଭାବିଲି ଆଜି ତାକୁ ପାନେ। ଆଉ ଠିକ ସେଇ ରାଗରେ ମାଛ ଚିଙ୍ଗୁଡିରେ କିଛି ତରକାରୀ ନ ବନେଇକି ପଖାଳ କରିଦେଲି ଆଉ ମାଛ ଚିଙ୍ଗୁଡିକୁ ଭାଜିକି ଥୋଇଲି। ସାଙ୍ଗମାନେ, ମୁଁ ବନିଗଲି ଭକୁଆ। ଦେଖୁନାହାନ୍ତି କଣ ହେଲା।
ପାନେଟା କେମିତି ଲାଗିଲା?
ମୁଁ ତ ଏଇଟା ଚାହୁଁଥିଲି।
କୋଉଟା?
ଏଇ ପଖାଳ।